ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ରାଜ୍ୟ ସଂଘ ଉତ୍କଳ ସାମ୍ବାଦିକ ସଂଘ ଆହ୍ୱାନରେ ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ୬ ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଏବଂ ଗଣଧାରଣା ଦେଇଥିଲେ। ଜିଲ୍ଲା ସାମ୍ବାଦିକ ସଂଘର ନବନିର୍ବାଚିତ ସଭାପତି ପ୍ରତାପ କୁମାର ବରାଳଙ୍କ ନେତୃତ୍ୱରେ ଜିଲ୍ଲାର ୮ ଗୋଟି ବ୍ଲକର ଶତାଧିକ ସାମ୍ବାଦିକ ଏହି ବିକ୍ଷୋଭ ଏବଂ ଗଣଧାରଣାରେ ସାମିଲ ହୋଇଥିଲେ। ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶା ପକ୍ଷରୁ ରାଜ୍ୟବ୍ୟାପୀ ବିକ୍ଷୋଭ ଜାରି ରହିଛି। ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ପେନ୍ସନ୍ ପ୍ରଦାନ, ସ୍ୱାସ୍ଥ୍ୟ ବୀମା ଯୋଜନାରେ ସମ୍ପ୍ରସାରଣ, ବ୍ୟାପକ ଅଧିସ୍ୱୀକୃତି ପ୍ରଦାନ, ପ୍ରେସ୍ ଏକାଡେମୀ ଗଠନ, ସାମ୍ବାଦିକଙ୍କ ଅନୁକମ୍ପା ରାଶି ୧୦ ଲକ୍ଷ ଟଙ୍କାକୁ ବୃଦ୍ଧି ଭଳି ଦାବି କରାଯାଇଛି। ଏନେଇ ଏକ ଘଣ୍ଟା ଧରି ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରାଯିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅପରପକ୍ଷରେ ଆଗାମୀ ୧ ତାରିଖ ଶ୍ରମିକ ଦିବସ ଅବସରରେ ସାମ୍ବାଦିକମାନେ କଳାବ୍ୟାଜ ପରିଧାନ କରି ପ୍ରତିବାଦ କରିବାର ନିଷ୍ପତ୍ତି ନେଇଛନ୍ତି। ଫଳରେ ସରକାର ତୁରନ୍ତ ଏହାର ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ସମୟରେ ସାମ୍ବାଦିକମାନେ କଳାବ୍ୟାଜ ଓଡ଼ିଶା ବିଧାନସଭା ଘେରାଉ କରି ଜୋରଦାର ଆନ୍ଦୋଳନ କରିବେ ବୋଲି ସାମ୍ବାଦିକମାନେ ସୂଚନା ପ୍ରଦାନ କରିଛନ୍ତି।
ଆମେ ଆଜି ରାଜ୍ୟବ୍ୟାପୀ ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘ, ଜାଣିଥିବେ ଆପଣ, ସର୍ବପୁରାତନ ଏବଂ ସର୍ବବୃହତ ସଂଘ ରାଜ୍ୟର ଏବଂ ସାମ୍ବାଦିକମାନଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରି ଆସିଛି। ଆମେ ହେଉଛୁ ଜିଲ୍ଲା ସାମ୍ବାଦିକ ସଂଘ ଢେଙ୍କାନାଳ ପକ୍ଷରୁ ଉତ୍କଳ ସାମ୍ବାଦିକ ସଂଘ ଆହ୍ୱାନରେ ଆମେ ଆଜି ୩୦ଟି ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତୀକାତ୍ମକ ଭାବେ ଏକ ଘଣ୍ଟିଆ ଗଣଧାରଣା ଦେଇଥିଲୁ ଏବଂ ଏଥିରେ ୬ ଦଫା ଦାବି, ଯେମିତିକି ପେନସନ୍, ଯେମିତିକି ଆପଣ ଜାଣିଥିବେ ବିଭିନ୍ନ ରାଜ୍ୟରେ, କେତେକ ରାଜ୍ୟରେ ପେନସନ୍ ଲାଗୁ ହେଲାଣି। ଆମେ ପେନସନ୍, ସାମ୍ବାଦିକମାନଙ୍କ ଅବସରକାଳୀନ ପେନସନ୍ ପାଇଁ ୧୫ ଲକ୍ଷ ଦାବି କରିଛୁ ଏବଂ ଯେମିତି ସ୍ୱାସ୍ଥ୍ୟ ବୀମାଟାର ରାଶି ବୃଦ୍ଧି, ଯେମିତିକି ୫ ଲକ୍ଷ ଏବେ ଅଛି, ୧୦ ଲକ୍ଷକୁ ବୃଦ୍ଧି ଦାବି କରିଛୁ ଏବଂ ସ୍ୱାସ୍ଥ୍ୟ ବୀମାରେ ୨୫ ବର୍ଷରୁ ଉର୍ଦ୍ଧ୍ୱ ପିଲା ଛୁଆଙ୍କୁ ଏବଂ ବାପା ମାଆଙ୍କୁ ସାମିଲ କରିବା ପାଇଁ ଏବଂ ପ୍ରେସ୍ ଏକାଡେମୀ ଗଠନ ଏବଂ ସାମ୍ବାଦିକ ସୁରକ୍ଷା ବିଲ୍, ଏଇ ୬ ଦଫା ଦାବି ନେଇକି ଆଜି ଆମେ ଆନ୍ଦୋଳନରେ ବସିଥିଲୁ ଏବଂ ଗଣଧାରଣା ଦେଲା ପରେ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରୁଛୁ ଏବଂ ଆଜି ଗଣଧାରଣା ଦେଇକି ଏଇଟା ଗୋଟେ ଟ୍ରେଲର ଦେଖେଇଲୁ ଏବଂ ୧ ତାରିଖ ଦିନ ଆମେ ରାଜ୍ୟବ୍ୟାପୀ ସମସ୍ତ ସାମ୍ବାଦିକ କଳା ବ୍ୟାଜ୍ ପରିଧାନ କରିକି ଆନ୍ଦୋଳନ ବା ପ୍ରତିବାଦ ଜାରି ରଖିବୁ। ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ। ଆମେ ଆଶା କରିବୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି, ସେ ଆମକୁ ଆଗରୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଆମେ ଆଶା କରିବୁ ଯେ ନିଶ୍ଚିତ ଭାବରେ ଏଥର ପ୍ରତିଶ୍ରୁତି ପାଳନ କରିବେ ଏବଂ ୬ ଦଫା ଦାବି ପୂରଣ କରିବେ, ନଚେତ୍ ଆଗାମୀ ସମୟରେ ରାଜ୍ୟବ୍ୟାପୀ ଭୁବନେଶ୍ୱରରେ ବିଧାନସଭା ଘେରାଉ ହେବ, ଭୟଙ୍କର ଆନ୍ଦୋଳନ ହେବ।
ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କଲୁ, ଯେଉଁଥିରେ ଆମର ୬ ଦଫା ଦାବି, ଦୀର୍ଘ ଦିନର ଦାବି ସେଇଟା। ଆମର ବିଭିନ୍ନ ଆମର ପେନସନ୍, ଆମର ସ୍ୱାସ୍ଥ୍ୟ ବୀମାରେ ଆମର ବୃଦ୍ଧ ପିତାମାତାଙ୍କୁ ସାମିଲ, ୨୫ ବର୍ଷର ପିଲାମାନଙ୍କୁ ସାମିଲ, ଆମର ଏକ୍ସଗ୍ରେସିଆ ରାଶି ବୃଦ୍ଧି ୪ ଲକ୍ଷ ଟଙ୍କାରୁ ୧୦ ଲକ୍ଷ ଟଙ୍କାକୁ ବୃଦ୍ଧି, ଏମିତି ବିଭିନ୍ନ ଦାବି, ଆମର ୬ ଦଫା ଦାବି ଆମେ ଜିଲ୍ଲାପାଳଙ୍କୁ ପ୍ରଦାନ କଲୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଯଦି ମୁଖ୍ୟମନ୍ତ୍ରୀ ନ ଶୁଣିବେ ବା ସରକାର ନ ଶୁଣିବେ, ଆମେ ୧ ତାରିଖରେ ମେ ଡେରେ ଆମେ କଳା ବ୍ୟାଜ ପରିଧାନ କରିକି ଆମେ ପୁଣି ଆନ୍ଦୋଳନକୁ ଆହ୍ୱାନ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।